କିଛି ଲାଭ ନାହିଁ ସୁଭଦ୍ରା ଯୋଜନା ଦେଇକି, କାରଣ ଆମକୁ ତ ଘଣ୍ଟେ ଘଣ୍ଟେ ଆଗେ ଲାଇନ ଲଗେଇକି ଠିଆ ହବୁ, ଛୁଆ ପିଲାକୁ ଘରେ ଛାଡିକି ଆସିକି। ଆଉ ଏଠି କରିବୁ କଣ? ଆମେ ତ ଘଣ୍ଟେ ହେଲା ଆସିକି ଠିଆ ହେଲୁ, ହେଇପାରୁନି। ତ ସୁଭଦ୍ରା ଯୋଜନାଟାକୁ ବନ୍ଦ କରିଦେବାଟା ହିଁ ଭଲ। ଲୋକମାନେ ଏମିତି ହଇରାଣ ହରକତ ହେବା ଅପେକ୍ଷା ଏମିତି ବନ୍ଦ କରିଦେବାଟା ଭଲ। ଏପାଟରୁ 5000 10,000 ନବୁନୁ, ସେପାଟରୁ 1000 2000 ଖର୍ଚ୍ଚ କରିବୁ, ମୂଲ୍ୟଟା କଣ ରହୁଛି?
ଯୋଉ କହିଥିଲେ ଆମର ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ଗଲା କୁଆଡେ? କଣ ପାଇଁ ଏ ସଂସ୍ଥା ଯୋଡା ହଉଛି?
କଣ କରାଯିବାକୁ ଚାହୁଁଛନ୍ତି?
କଣ କରାଯିବାକୁ ଚାହୁଁଛନ୍ତି? ଏମିତି ଆମକୁ ଦୌଡେଇ ଦୌଡେଇ ହଇରାଣ କରିବାର ତାଙ୍କର ମନ କାହିଁକି? ଆଲୋଚନା ବାହାର ଏଇ ସଂସ୍ଥାଟା କଣ ପାଇଁ ବାହାରିଲା?
ମୋ ନାଁ ଶର୍ମିଷ୍ଠା। ଆଇଛୁ କରେକ୍ସନ କରିବାକୁ ଆଧାର କାର୍ଡ, ଏଇ ଯୋଜନା ପାଇଁକା, ଆଉ ସୁଭଦ୍ରା ଯୋଜନା। ଭଲ କଣ, ଏତେବେଳେ 9ଟାରୁ ଠିଆ ହେଲାଣୁ ଆସିକି, କହୁଛନ୍ତି ହଉନି, ଲିଙ୍କ ହଉନି, ଆଉ କଣ କମ୍ପ୍ୟୁଟର ଖରାପ ଅଛି, ନେଟ୍ ଆସୁନି। ଖାଇବୁ ପିଇବୁ ନା ନାଇଁ, ଏଇଠି ବସିବୁ? ଗୁରୁଜଙ୍ଗରୁ ଆସିଛୁ।
ମୁଁ Kanucharan Khuntia, postal agent attach to Khordha post office. ଏ ସୁଭଦ୍ରା ଯୋଜନାରେ ଆଧାର କାର୍ଡରେ ମୋବାଇଲ ଲିଙ୍କ ନଥିଲେ ଲୋକମାନେ ସୁଭଦ୍ରା ଯୋଜନାରୁ ପାଇବା ବଞ୍ଚିତ ହୋଇଛନ୍ତି। ସୁଭଦ୍ରା ଯୋଜନାରେ ଲୋକମାନଙ୍କ ପାଇଁ ଯେଉଁ ଆଧାର ଲିଙ୍କ ପାଇଁ ପୋଷ୍ଟ ଅଫିସ ଭିତରେ ଏତେ କ୍ରାଉଡେଡ୍ ଯେ ପୋଷ୍ଟ ଅଫିସର SB account, KVP account, ଯେଉଁ କାଉଣ୍ଟର ଗୁଡ଼ାକରେ ଫିକ୍ସ ଡିପୋଜିଟ୍ ଅମୁକ ତମୁକ ସବୁ ଚାଲିବା କଥା, ସବୁ ପୋଷ୍ଟ ଅଫିସ ଭିତରକୁ ଲୋକମାନେ ପଶି ପାରୁନାହାନ୍ତି, ଏତେ ଗହଳି। ପୋଷ୍ଟ ଅଫିସ କ୍ୟାମ୍ପସ ଭିତରେ ଗାଡ଼ି ରଖିବା ପାଇଁ, ସୋରିଷ ପକାଇବା ପାଇଁ ବି ଜାଗା ନାହିଁ। ସରକାର ଯଦି ଏହାର ଉଚିତ ପଦକ୍ଷେପ ନିଅନ୍ତେ, ତାକୁ ଯଦି ଅନ୍ୟତ୍ର କରନ୍ତେ ଭଲ ହୁଅନ୍ତା। ପୋଷ୍ଟ ଅଫିସର ଡିପୋଜିଟ୍ ୱିଡ୍ରାଲରେ ଲୋକମାନେ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି।
ମୋ ନାଁ ଅନନ୍ତ ଚରଣ ବେହେରା। ମୁଁ 2 ଦିନ ହେଲା ପୋଷ୍ଟ ଅଫିସକି ଆସିଛି। କାଲିଠୁ ବି ଆଧାର କାର୍ଡ ପାଇଁ ବର୍ତ୍ତମାନ ସଫିସିଏଣ୍ଟ ଲୋକ ଅଛନ୍ତି। କାଲି ବି ସଫିସିଏଣ୍ଟ ଥିଲେ। ଆଜି ଦେଖନ୍ତୁ, ବୟସ୍କ ଲୋକମାନଙ୍କ ପାଇଁ କିଛି ସୁବିଧା ନାହିଁ, ଯୋଉ କି ତଳେ ବସିଛନ୍ତି। ଟିକେ ଦେଖିବେ, କ୍ୟାମେରାମ୍ୟାନ ଟିକେ ସାଇଡ୍ ହେବ, ଟିକେ ଦେଖନ୍ତୁ, ଟିକେ ସାଇଡ୍ ହୁଅନ୍ତୁ। ଜଣେ ବୟସ୍କ ଲୋକ ଆସିଛନ୍ତି, ତାଙ୍କ ପାଇଁ ନା ପାଣି ପିଇବାର ସୁବିଧା ଅଛି ନା କଣ, କୌଣସି ଏଠି ସୁବିଧା ନାହିଁ। ଯୋଉ ଲୋକମାନେ ପୋଷ୍ଟ ଅଫିସକି ଆସୁଛନ୍ତି ପଇସା ଡିପୋଜିଟ୍ କରିବାକୁ, ୱିଡ୍ର କରିବାକୁ, ପ୍ରତ୍ୟେକ ଥର ଲାଇନ୍, ବହୁତ ଲୋକ ଏଠି, ବହୁତ ଗହଳି। ଏଠି ଅକ୍ସିଜେନର ବି ଅଭାବ ହଉଛି, ଫ୍ୟାନ୍ ବି ଚାଲୁନି, ବହୁତ ପ୍ରକାର ଅସୁବିଧା। ଗାଡ଼ି ପାର୍କିଂ ପାଇଁ ବି ଜାଗା ନାହିଁ। କୌଣସି ଜଣେ ଲୋକ ଆସିପାରୁନି। ଜଣେ ଦିବ୍ୟାଙ୍ଗ ଆସିବ କି କୌଣସି ଜଣେ ବୟସ୍କ ଲୋକ ଆସିବ, ତା ପାଇଁ କୌଣସି ପ୍ରକାର ଏଠି ସୁବିଧା ନାହିଁ। ଏହାକୁ ଯଦି ଅନ୍ୟତ୍ର କାହିଁ କରାଯାଆନ୍ତା, ଲୋକମାନେ ବହୁତ ସୁବିଧାରେ କରିପାରନ୍ତେ।
ନମିତା ସ୍ୱାଇଁ।
ଗାଁ?
ଜରିପୁଟୁ।
କୁଆଡ଼େ ଆଜି ଆଇଛନ୍ତି?
ଏଇ ଆଧାର କାର୍ଡ ଲିଙ୍କ କରିବା ପାଇଁ ତ।
କଣ ହେଇଗଲାଣି?
ଦେଇଛୁ ତ କରିକିରି ଆଉ।
କଣ ପାଇଁ ଆଧାର କାର୍ଡ ଲିଙ୍କ କରିବାକୁ?
ଏଇ ଯୋଉ ସୁଭଦ୍ରା ଯୋଜନା ପାଉ ବୋଲି, ନଦେଲେ ପାଉନୁ ବୋଲି କହିଛନ୍ତି। ଆଉ ଆଧାର କାର୍ଡ ନା ଲିଙ୍କ ନ ହେଇଥିଲେ ସେ ପାଇବନି ପଇସା, ସେ କହିଛନ୍ତି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଇଛୁ ଆଉ।
କିଏ ଆପଣ ଆଇଛନ୍ତି? ହେଇଗଲାଣି?
ଦେଇଛୁ, ଦେବ ବୋଲି 4ଟା ବେଳେ ଜଗିବୁ ଆଉ।
କେମିତି ହେଇଥିଲେ ସୁବିଧା ହେଇଥାନ୍ତା?
କେମିତି ଗାଁରେ ଟିକେ ହେଇଥାନ୍ତା, ପଞ୍ଚାୟତ ଅଫିସରେ ହେଲେ ସୁବିଧା ହେଇଥାନ୍ତା ଆମକୁ। ଆଉ ଏଇ ଯୋଉ ଆଉଛୁ 400 ଟଙ୍କା ଖର୍ଚ୍ଚ କରିକିରି, ଭୋକ ଉପାସ 7ଟାରୁ ଆଇକିରି ପଇଲାଣୁ ଗାଡି ଭଡା କରିକିରି, ଗାଁରେ ପଞ୍ଚାୟତରେ ଥିଲେ ଟିକେ ସୁବିଧା ହେଇଥାନ୍ତା ଆଉ।
ସଜନୀ ବସ୍ତିଆ। ସଜନୀ ବସ୍ତିଆ, ଜାଗୁଲିପାଟଣା। ଅସୁବିଧା ଏଇ ଯୋଉ ସୁଭଦ୍ରା ଯୋଜନା ପାଇଁ ତ, ଆଉ ଯୋଉ ଇଏ ଆଧାର କାର୍ଡରେ ଯୋଉ ଫୋନ ନମ୍ବର ଲିଙ୍କ ହେଇନି, ଯୋଉଟା ହେଇଛି ସେଇଟା ମାନେ ହଜେଇ ପିଲେ ହଜେଇ ଦେଇଛନ୍ତି, କେତେ ସିମ ବଦଳ କରିଦଉଛନ୍ତି। ଏଇନୁ କହୁଛନ୍ତି ନୂଆ ଗୋଟେ ହେଲେ ତ ତମେ ପାଇବ, ନହେଲେ ପାଇବନି। ମୋବାଇଲ ଆଉ ନୂଆ ସାନି ଯାହା ଅଛି ସେଇଟାରେ ଯଦି ହବ ହବ, ନହେଲେ ନାଇଁ ଯିବ। ଆଉ କଣ ଚାହୁଁଛୁ? ଆମେ କରିବାକୁ ଚାହୁଁଛୁ। ଯାଇ ପୋଷ୍ଟ ଅଫିସ ଯାଇଛୁ। ଗାଁରେ ହେଲେ ଆଉ ମା ଆଇଥାନ୍ତୁ କାଇଁ? ଗାଁରେ ମନା କଲେ ବୋଲି ନା ଆପଣଙ୍କ ପାଖକୁ ଆଇଲୁ।
ମୋ ନାଁ ରଜନୀ ଦେଇ। ରଜନୀ ଦେଇ। ଆଇଛି ଆଧାର କାର୍ଡ ଲିଙ୍କ କରିବାକୁ। ହେଇନି ଆଜ୍ଞା। ଗୁର୍ଜଙ୍ଗରୁ, ଏଇ ଗୁର୍ଜଙ୍ଗ, ଏଇ ଖୋର୍ଦ୍ଧା ଭିତରେ ଯେ ଆମର ଗୁର୍ଜଙ୍ଗ।
ମୁଁ ପବିତ୍ର କୁମାର ରାଉତ ଆଜ୍ଞା। ମୁଁ ଅର୍ଜୁନପୁରରୁ ଆସିଥିଲି। ମୁଁ ବରୋଦା ବ୍ୟାଙ୍କ ଯାଇଥିଲି। ବରୋଦା ବ୍ୟାଙ୍କରେ ଇନଷ୍ଟ୍ରକ୍ସନ୍ ଥିଲା ଯେ ମୋବାଇଲ ଆଧାର ଅପଡେଟ୍ ହେବ, ମୋବାଇଲ ନମ୍ବର ଆଡ଼୍ ହେବ। କିନ୍ତୁ ତାଙ୍କର 3 ଦିନ ହେଲା ମେସିନ୍ ଖରାପ। ସେମାନେ ମନା କରୁଛନ୍ତି, 3 ଦିନ ହେଲା ମେସିନ୍ ଖରାପ, ଆମେ କ'ଣ କରିବୁ? ମେସିନ୍ ତିଆରି ହେଲେ ତମେ ଆସିବ।
କଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ଇମିଡ଼ିଏଟଲି ଯେଉଁ କାମ ଗୁଡ଼ା ହେବା କଥା ହେଉନି। ଆମେ ଆସିକି ପୋଷ୍ଟାଲରେ ପହଞ୍ଚିଲୁ। ପୋଷ୍ଟାଲ ବର୍ତ୍ତମାନ ପ୍ରବଳ ଭିଡ଼। ଯେକୌଣସି ବ୍ୟାଙ୍କ ଗଲେ ସେ ମନା କରୁଛି। ଆମେ କ'ଣ କରିବୁ ଆଉ? ଉପାୟ କ'ଣ ଆଉ? ହଁ, ମିସେସ୍କୁ ନେଇକି ଆସିଛି। ଲାଇନରେ ଛିଡ଼ା ହେଇଛି, 5ଟା ବାଜିବ ଲାଇନରେ ବର୍ତ୍ତମାନ। ଯେ ବରୋଦା ବ୍ୟାଙ୍କରେ କ'ଣ ପାଇଁ ମେସିନ୍ 3 ଦିନ ହେଲା ତିଆରି ହେଉନି, ସେଥିପାଇଁ କିଏ ଦାୟୀ ଆଜ୍ଞା? ସରକାରକୁ କ'ଣ କହିବୁ? ସରକାର ତ ଏମିତିଆ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଆଉ କହିବୁ କ'ଣ?
ଆପଣ ଯଦି ଟଙ୍କା ଦେବାର ଥିଲା, ତାହେଲେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆପଣ ପଇସା ଛାଡ଼ି ପାରନ୍ତେ। ଏ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବା ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଆଧାର ନମ୍ବର ଠିକରେ କାମ କରୁନି ମେସିନ୍।
ଗରିବ ଲୋକଙ୍କ ଆଧାର ନାହିଁ, ବହୁତ ମୋବାଇଲ ନମ୍ବର ବି ନାହିଁ ଅଧିକ ଲୋକଙ୍କର। ତେଣୁ ବହୁ ପ୍ରକାର ଅସୁବିଧା ହେଉଛି। ତେଣୁ କାମ ଧନ୍ଦା ବନ୍ଦ କରିକି ଆସିକି ଏଠି ବହୁତ ଲମ୍ବା ଲାଇନ୍ ହେଉଛି, କୌଣସି ପ୍ରକାର ସୁବିଧା ବି ନାହିଁ ଯେ ଗୋଟେ ଦିନ ହେଇପାରୁନି। ତେଣୁ ଲୋକ ବାରମ୍ବାର ଏଠି ଆସିକି ବହୁତ ହଇରାଣ ହେଉଛନ୍ତି। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ନମସ୍କାର, ମୋ ନାଁ ସୁଧୀର କୁମାର ମହାନ୍ତି। ମୁଁ ଏ ଖୋର୍ଦ୍ଧା ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟରତ। ଆମେ 2 ଦିନ ହେଲା ହଠାତ୍ ଦେଖୁଛୁ ବହୁତ ମା ମାନେ, ଭଉଣୀମାନେ ସବୁ ଆଧାର ଅପଡେସନ୍ ଏବଂ ଆଧାରରେ ମୋବାଇଲ ଲିଙ୍କ କରିବା ପାଇଁ ଖୋର୍ଦ୍ଧା ପୋଷ୍ଟ ଅଫିସ ବହୁ ମାତ୍ରାରେ ଆସୁଛନ୍ତି। କାଲି ପାଖାପାଖି 500 ପାଖାପାଖି ଲୋକ ଆସିଥିଲେ। ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରି ବହୁତ ଲୋକଙ୍କ କାମ କାଲି କରିଥିଲୁ। ଆଜି ମଧ୍ୟ ଆମେ ବି ସକାଳୁ ଆମର ପୋଷ୍ଟ ଅଫିସ ଖୋଲିଲା ବେଳକୁ ମଧ୍ୟ ଆମେ ଦେଖିଲୁ ପାଖାପାଖି 200 300 ଲୋକ ଆସିକି ଅପେକ୍ଷାରତ ଅଛନ୍ତି। ଆମର ହଠାତ୍ ଏତେ ଲୋକଙ୍କୁ ଆଧାର ସପୋର୍ଟ ଦେବା ପାଇଁକି ଆମକୁ ଯଦିଓ ମାନେ ବ୍ୟବସ୍ଥା ନାହିଁ, ତଥାପି ଆମେ ଉପର ଅଧିକାରୀଙ୍କୁ କହିଛୁ, ଜଣେଇଛୁ ଏବଂ ସେମାନେ ମଧ୍ୟ ଆମ ପାଇଁ ବିକଳ୍ପ ବ୍ୟବସ୍ଥା କରିକି ପାଖରେ ଯେଉଁମାନେ ଆମର ଆଧାର ଅପଡେସନ୍ କରିପାରିବେ, ଆଧାର କରେକ୍ସନ୍ କରିପାରିବେ, ମୋବାଇଲ ଲିଙ୍କ କରିପାରିବେ, ତ ସେମାନଙ୍କୁ ଆଣି ନିୟୋଜନ କରିଛୁ ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। କିନ୍ତୁ ହଠାତ୍ ଗହଳି ହେଇଯାଉଛି, ହଠାତ୍ ଆସିଯିବାକୁ କିଛି ଲୋକଙ୍କର କାମ ହେବା ପାଇଁ ଅପେକ୍ଷାରେ ଅଛନ୍ତି, ହେଇଯିବ ବୋଲି ଆଶା ଅଛି। କାମ ଚାଲିଛି ସାର୍। ଏଇଟା ଆମେ ହଠାତ୍ କାଲିଠାରୁ ଏ ଜିନିଷଟା ହଠାତ୍ ଅନୁଭବ କଲୁ ଯେ କାଲିଠାରୁ ଏ ଗହଳିଟା ହଠାତ୍ ଅଧିକା ବଢ଼ିଯାଇଛି। କାଲି ସାର୍ ଆମେ ପାଖାପାଖି 300 ଆଧାର ଅପଡେସନ୍, ମୋବାଇଲ ଲିଙ୍କ ଏସବୁ କାମ ପାଖାପାଖି 300 ପାଖାପାଖି କରିଛୁ ଆଜ୍ଞା। ଆଜି ବର୍ତ୍ତମାନ ସୁଦ୍ଧା 50-60 ଲୋକଙ୍କର ଆମେ ମୋବାଇଲ ଲିଙ୍କ କରିସାରିଲାଣୁ। ଚେଷ୍ଟା ଚାଲିଛି ଆଜ୍ଞା, କରୁଛୁ। ପବ୍ଲିକକୁ ଯେତେ ଯାହା ଆମେ ସର୍ଭିସ ଦେବା କଥା ଦେଇପାରୁଛୁ, ଦେବାକୁ ଚେଷ୍ଟା କରୁଛୁ ଆଜ୍ଞା।
ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଆରମ୍ଭ କରିଛନ୍ତି ବର୍ତ୍ତମାନ ପଞ୍ଜୀକରଣ ପ୍ରକ୍ରିୟା। ଏ ନେଇ ବର୍ତ୍ତମାନ ଗାଁ ଗହଳିରେ, ବର୍ତ୍ତମାନ ସହର, ବର୍ତ୍ତମାନ ସବୁଠି ଦେଖିବାକୁ ମିଳିଛି ଏକ ଅଚାନକ ଭିଡ଼। ଯଦି ଆମେ ଦେଖିବା, ବର୍ତ୍ତମାନ ଆଜି ଖୋର୍ଦ୍ଧା ପୋଷ୍ଟ ଅଫିସ ଭିତରେ ଆମେ ଅଛେ, ଯୋଉଠି ଲମ୍ବା ଲାଇନ, ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଧରିକି ଏଠିକି ଆସିଛନ୍ତି। ବିଶେଷ ଭାବରେ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ସରକାର କରିଛନ୍ତି ଯେ ଆଧାର କାର୍ଡ ଲିଙ୍କ, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିଲେ ସେମାନେ ଆମର ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତାକୁ ନେଇ ଗାଁ ଗହଳିରେ ଏବେ ବର୍ତ୍ତମାନ ଚାଲିଛି, ଜୋରଦାର ଗହଳି ଚାଲିଛି। ଯାହାକୁ ନେଇ ଯୋଉ ସେଣ୍ଟରକୁ ଯାଉଛନ୍ତି ଫର୍ମ ପୂରଣ କରିବା ପାଇଁ, ସେଠି ଆଧାର କାର୍ଡରେ ମୋବାଇଲ ନମ୍ବର ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ଏବେ 2 ଦିନ ଧରି ଯେବେଠୁ ଅଙ୍ଗନବାଡି ଦିଦିମାନେ ଗାଁ ଗହଳିରେ ବର୍ତ୍ତମାନ ଫର୍ମ ଦେବା ଆରମ୍ଭ କଲେ, ସେବେଠାରୁ ଲୋକମାନଙ୍କର ଉଦୟ ହେଲା ତାଙ୍କର କଣ ନା ଆଧାର କାର୍ଡ ମୋବାଇଲ ନମ୍ବରରେ, ମୋବାଇଲ ନମ୍ବର ଆଧାର କାର୍ଡରେ ନାହିଁ। ଯାହା ଫଳରେ ଆଜି ଆପଣ ଦେଖୁଥିବେ ଏଠି ଶହ ଶହ ଲୋକ ବର୍ତ୍ତମାନ ଖୋର୍ଦ୍ଧା ପୋଷ୍ଟ ଅଫିସରେ ସମସ୍ତ କାମ ବର୍ତ୍ତମାନ ଅଚଳ ହେଇଯାଇଛି। ଏଠି ସବୁ ଲୋକମାନେ କେବଳ ଗୋଟିଏ ପାଇଁ ଜିନିଷ ପାଇଁ ଆସିଛନ୍ତି, କେବଳ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବେ। ଦେଖୁଛନ୍ତି ଆପଣମାନେ କେତେ ଅଛନ୍ତି, ମହିଳା ମାନେ ଅଛନ୍ତି, କେବଳ ତାଙ୍କୁ ଆମେ ପଚାରି ବୁଝିବା। ମାଉସୀ, ଆପଣ କୋଉଠୁ ଆଇଛନ୍ତି?
ଆମର ଖୋର୍ଦ୍ଧା ଅଞ୍ଚଳ। ତ ଆମେ 15 ଦିନ ହେଲା ଦୌଡ଼ି ଦୌଡ଼ି ଆମକୁ କିଛି ମିଳୁନି।
କଣ ମିଳିବ?
ଯୋଉ ସୁଭଦ୍ରା ଯୋଜନାରେ କହିଥିଲେ, ଆମେ 15 ଦିନ ହେଲା ଦୌଡୁଛୁ ଆମ ପାଇଁକା।
ଛାଡ଼, ହଁ, ଏଠି ଯୋଉ କଣ ପାଇଁ ଆସିଛ?
ଆଧାର ଲିଙ୍କ ପାଇଁ ଆସିଛି ଯେ ତାର ଅସୁବିଧା ସବୁଆଡୁ ହଉଛି। ମୋବାଇଲ ମାନେ ଲିଙ୍କ ଆସୁନି, ଆରେ ଯୋଉ ମେସିନ ଖରାପ, ଏମିତି ଦୌଡ ଦୌଡି ଦୌଡି 15 ଦିନ ହେଲାଣି। ଯୋଉ କହିଥିଲେ ଆମର ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ଗଲା କୁଆଡେ? କଣ ପାଇଁ ଏ ସଂସ୍ଥା ଯୋଡା ହଉଛି?
କଣ କରାଯିବାକୁ ଚାହୁଁଛନ୍ତି?
କଣ କରାଯିବାକୁ ଚାହୁଁଛନ୍ତି? ଏମିତି ଆମକୁ ଦୌଡେଇ ଦୌଡେଇ ହଇରାଣ କରିବାର ତାଙ୍କର ମନ କାହିଁକି? ଏ ଆଲୋଚନା ବାହାର ଏଇ ସଂସ୍ଥାଟା କଣ ପାଇଁ ବାହାରିଲା? ଆଉ ଲୋକମାନେ ତ ଦୌଡୁଛନ୍ତି, ନ ଖାଇ ନ ପିଇ ପଡୁଛନ୍ତି। 4 ଦିନ, 15 ଦିନ, ମାସେ ହେଲା ଦୌଡିଲେଣି। ଲୋକମାନଙ୍କୁ ହଇରାଣ କରିବାର ତାଙ୍କର ମନ, ସେ ତ ଆଜାଦରେ ବସିଛନ୍ତି।
ହଁ, ଆମର ଆଉ କିଛି ବି ଅଛନ୍ତି ଯେ କୁଆଡେ ଆଇଛନ୍ତି ଆପଣ ବର୍ତ୍ତମାନ? କୁଆଡେ ଆସିଛନ୍ତି ବର୍ତ୍ତମାନ?
ଆଧାର କାର୍ଡରେ ନମ୍ବର ଲିଙ୍କ କରିବାକୁ ଆସିଛୁ ଆଉ।
କେତେ ଆସିଲେଣି?
ହଁ, ଏବେ ବହୁତ ଲୋକ ଅଛନ୍ତି। ଟିକେ ଡେରିରେ ଆସିଲେ, ଦେଖିଲା ବେଳକୁ ବହୁତ ଫୁଲ ହେଇଗଲାଣି। ବହୁତ ଅସୁବିଧାରେ ବି ସମ୍ମୁଖୀନ ହଉଛନ୍ତି ସବୁ ସୁବିଧା।
କାହିଁକି ଆଧାର କାର୍ଡ କଣ ମୋବାଇଲ ନମ୍ବର କାହିଁ ଲିଙ୍କ ହବ ନା?
ଏଇ ସୁଭଦ୍ରା ଯୋଜନା ପାଇଁ ବହୁତ ଦରକାର ଅଛି, ସେଥିଲାଗି।
ମାଉସୀ, କୋଉଠୁ ଆଇଛନ୍ତି?
ମୁଁ ସିଆଡ଼ୁ ପାଡ଼ିଗଡ଼ା।
ପାଣିଗଡ଼ାରୁ ଆଇଛନ୍ତି। କଣ ଆଧାର କାର୍ଡ ଲିଙ୍କ କରିବି?
ହଁ।
କାହା ସେ
ଫୋନ ଏଇ ଏଥିରେ ଫୋନ।
କଣ ପାଇଁ?
ଆଧାର କାର୍ଡ ନାହିଁ, ସୁଭଦ୍ରା ଯୋଜନା ଆମର କଣ ହବ? ଆମର ହବନି।
ଆପଣ କୁଆଡେ ଆସିଛନ୍ତି? କୁଆଡେ ଆଇଛନ୍ତି କୁଆଡେ ଆପଣ?
ଆଧାର ଲିଙ୍କ କରିବାକୁ କହିଲେ, ସୁଭଦ୍ରା ଯୋଜନା ପକେଇଲେ ପଇସା ମିଳିବ, ନହେଲେ କଟିଯିବ।
ଏବେ ଆଧାର କାର୍ଡ ହେଲା, ଲିଙ୍କ ହେଲା?
କୁଆଡେ ଠିଆ ହେଇଛି ଆସିକି 4ଟା ବାଜିବ।
ହଁ, ଆପଣ କୋଉଠି ଆସିଛନ୍ତି?
ଆମର ସର୍ଦାପୁର ଆଇଛୁ, ଏଇ ଆଧାର କାର୍ଡ ଲିଙ୍କ କରିବା ପାଇଁ କି, ସୁଭଦ୍ରା ଯୋଜନା ପାଇଁ କି। କିଛି ଲାଭ ନାହିଁ ସୁଭଦ୍ରା ଯୋଜନା ଦେଇକି, କାରଣ ଆମକୁ ତ ଘଣ୍ଟେ ଘଣ୍ଟେ ଯାକେ ଲାଇନ ଲଗେଇକି ଠିଆ ହବୁ, ଛୁଆ ପିଲାକୁ ଘରେ ଛାଡିକି ଆସିକି। ଆଉ ଏଠି କରିବୁ କଣ? ଆମେ ତ ଘଣ୍ଟେ ହେଲା ଆସିକି ଠିଆ ହେଲୁ, ହେଇପାରୁନି। ତ ସୁଭଦ୍ରା ଯୋଜନାଟାକୁ ବନ୍ଦ କରିଦେବାଟା ହିଁ ଭଲ। ଲୋକମାନେ ଏମିତି ହଇରାଣ ହରକତ ହେବା ଅପେକ୍ଷା ଏମିତି ବନ୍ଦ କରିଦେବାଟା ଭଲ। ଏପାଟରୁ 5000 10,000 ନବୁନୁ, ସେପାଟରୁ 1000 2000 ଖର୍ଚ୍ଚ କରିବୁ, ମୂଲ୍ୟଟା କଣ ରହୁଛି? ତା ବାଦେ ହଁ, ଆଳୁ କିଲୋ 50 କରିଦେଇଛନ୍ତି, ଆମ ଗରିବ ଗୁରୁବାକୁ ମାରୁଛନ୍ତି, ମୂଲ୍ୟଟା କଣ ରହୁଛି? ଚାଉଳ କଣ୍ଟ୍ରୋଲ ମାଗଣା ଦଉଛନ୍ତି, ଆଳୁ ତେଲ ରାସାୟନିକ ବଢଉଛନ୍ତି। ନବୀନ ବାବୁ, ଏ ମୋତି ବାବୁ ଭୋଟ ନେଇନାହାନ୍ତି ଯେ ଗରିବ ଗୁରୁବାକୁ ମାରୁଛନ୍ତି। ଆଉ କହିବୁ କଣ? ଠିକ।
ତ ଯିବା ଆମେ, ଆଉ ବି କିଛି ଅଛନ୍ତି, ପ୍ରତିକ୍ରିୟା ନବା ଆମେ ଯିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆହୁରି କିଛି ବି ଅଛନ୍ତି, ମାନେ କିଛି ଭାଇମାନେ ଅଛନ୍ତି। ଆଜ୍ଞା, ଆପଣ କୁଆଡେ ଆଇଛନ୍ତି?
ଆମେ ଆଇଛୁ ଆଧାର କାର୍ଡ ଲିଙ୍କ କରିବା ପାଇଁ, ଯୋଉ ଫୋନ ନମ୍ବର।
କଣ ପାଇଁ କରିବା ଆଧାର କାର୍ଡ ଲିଙ୍କ?
ଏଇ ଯୋଉ ଆମର ସୁଭଦ୍ରା ଯୋଜନା ବାହାରିଛି, ଶେଷ ଆସେ ଆମେ କରିବା ପାଇଁ ଆସିଛୁ।
ଆପଣ ତ ସୁଭଦ୍ରା ପାଇବେନି, ଆପଣ ପୁରୁଷ ଲୋକ।
ନାଇଁ, ଆମର ମାନେ ହେଇନାହିଁ ତ, ମାନେ ଆଧାର କାର୍ଡ ଲିଙ୍କ କରାହେଇନି, ଯୋଉ ଫୋନ ନମ୍ବର ସେଗୁଡା ଆମେ ଲିଙ୍କ କରିବା ପାଇଁ ଆଇଛୁ। ସିଏ ତ ଆମର
କିଏ? ମାଉସୀ ଆଣିକି ଆଇଛନ୍ତି?
ହଁ।
ହେଇପାରୁନି ଏଠି?
ନା, ଏଠି ମାନେ ଜଣେ ଲୋକକୁ ଅଛନ୍ତି 300 400 ଲୋକ, ଆଉ କେମିତି କଣ ଇଏ ହବ, କରାହବ?
ଆପଣ କୋଉଠୁ ଆଇଛନ୍ତି?
ଆମର ଉପର ସାଇଡ ଅଛି।
ହଁ, ହେଇପାରୁନି। ଠିକ ଅଛି। ଆମେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆପଣ ଏଇ ଖୋର୍ଦ୍ଧା ପୋଷ୍ଟ ଅଫିସରେ ଶତାଧିକ ଲୋକମାନେ ଅଛନ୍ତି, ଲମ୍ବା ଲାଇନ ଲାଗିଛି। ସରକାର ଯୋଉ ସୁଭଦ୍ରା ଯୋଜନା କରିଛନ୍ତି, ଲୋକମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେବାର ଆବଶ୍ୟକତା ରହିଛି। ଯଦି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନ ହେବ, ତାହେଲେ ସେ ଯୋଜନାରେ ବଞ୍ଚିତ ହେବେ। ଏଇଭଳି ଯୋଉ ଆଶଙ୍କା କରିକି ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ସେଥିପାଇଁ ଆଜି ଲମ୍ବା ଲାଇନରେ ବର୍ତ୍ତମାନ ଶତାଧିକ ଲୋକମାନେ ସମସ୍ତ କାମଧନ୍ଦା ବନ୍ଦ କରି ବର୍ତ୍ତମାନ ଏଠିକି ଆସିଛନ୍ତି ଖୋର୍ଦ୍ଧା ପୋଷ୍ଟ ଅଫିସକି। ତେଣୁ ତଥାପି ଲୋକମାନଙ୍କର ହେଇପାରୁନାହିଁ। କିଛି ଲୋକମାନେ, ଅନେକ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଅନେକ ସମୟରେ କମ୍ପ୍ୟୁଟର ଅଚଳ ହେଇଯାଉଛି, ମେସିନ କାମ କରୁନି। ତେଣୁ ଏଭଳି କ୍ଷେତ୍ରରେ ଲୋକମାନେ ନାହିଁ ନଥିବା ସକାଳୁ ଆସି ଦିନ ଆସିକି ଅପରାହ୍ନ ସମୟ ହେଲାଣି, କିନ୍ତୁ ତଥାପି ଲୋକମାନଙ୍କର ଆଧାର କାର୍ଡ ହେଇପାରୁନି। ଏବଂ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଖୋର୍ଦ୍ଧା ପୋଷ୍ଟ ଅଫିସରେ ଅନ୍ୟାନ୍ୟ ଯୋଉ ସବୁ କାର୍ଯ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଠପ ହେଇଗଲାଣି। ତେଣୁ ଆମର ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆଧାର କାର୍ଡକୁ କିଭଳି ଗାଁ ଗହଳିରେ କରାଯିବ, ତା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଗଲେ ନିଶ୍ଚିତ ଭଲ ହେବ ବୋଲି ସାଧାରଣ ଲୋକମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।